ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ତଦନ୍ତ ପାଇଁ ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଜୁଲାଇ 18, 19 ତାରିଖ 2 ଦିନ ଧରି ଉଚ୍ଚସ୍ତରୀୟ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ଫକୀରମୋହନ କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଲୋଚନା ଓ ପଚରାଉଚରା କରିପାରେ। ସେପଟେ ଜୁଲାଇ 13 ତାରିଖରେ ଉଚ୍ଚସ୍ତରୀୟ କମିଟି ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ, ଯେଉଁ ଅନ୍ତରୀଣ ରିପୋର୍ଟକୁ ନେଇ ମୃତ ଛାତ୍ରୀଙ୍କ ବାପା ଅନେକ ପ୍ରଶ୍ନ ଉଠାଇଥିଲେ। ତେବେ ଆଜି ବାଲେଶ୍ୱର ଗସ୍ତରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ଯାଉଥିବା ବେଳେ ଶେଷ ଥର ପାଇଁ କଲେଜ ଅଧ୍ୟକ୍ଷଙ୍କ ସହ କ'ଣ ହୋଇଥିଲା ଏବଂ କ'ଣ କ'ଣ ସବୁ କଥା ହୋଇଥିଲେ, ଆତ୍ମାହୁତି ପାଇଁ ଛାତ୍ରୀଙ୍କୁ କିଏ ଉସ୍କାଇଥିଲେ କି, ଆତ୍ମାହୁତି ସିସିଟିଭି ଫୁଟେଜରେ କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି ତଥ୍ୟ ରହିଛି କି, ଛାତ୍ରୀ ଆତ୍ମାହୁତି ପାଇଁ ପ୍ରସ୍ତୁତ ଥିବା ପୂର୍ବରୁ କେଉଁମାନେ ଜାଣିଥିଲେ ଏବଂ ଆଇସିସି କମିଟିର ଛାତ୍ରୀ ଆତ୍ମାହୁତି ପଛରେ କ'ଣ ରହିଛି ଭୂମିକା, ପୀଡ଼ିତାଙ୍କ ଅଭିଯୋଗକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା କି, ଯେଉଁ ସମୟରେ ପୀଡ଼ିତା ଜଣକ ପ୍ରିନ୍ସିପାଲକୁ ଅଭିଯୋଗ ଦେଇଥିଲେ ସେ ସମୟରେ ଅନେକ ଛାତ୍ର ସଂସଦ ତାକୁ ବିରୋଧ ମଧ୍ୟ କରିଥିଲେ ଏବଂ ଏହା ପଛରେ କୌଣସି ରାଜନୈତିକ ମୋଡ଼ ଅଛି କି, କାହିଁକି ଛାତ୍ର ସଂସଦ ପୀଡ଼ିତାଙ୍କ ଅଭିଯୋଗକୁ ନେଇ ବିରୋଧ କରିଥିଲେ ଏବଂ ଅଭିଯୁକ୍ତ ଅର୍ଥାତ୍ ବନ୍ଧା ହୋଇଥିବା ଅଧ୍ୟାପକ ସମୀର ସାର୍ଙ୍କୁ କାହିଁକି ସପୋର୍ଟ କରିଥିଲେ, ସେଭଳି ଅନେକ ପ୍ରଶ୍ନକୁ ନେଇ ଆଜି ପଚରାଉଚରା ହେବାର ସମ୍ଭାବନା ରହିଛି। 18 ଏବଂ 19 ତାରିଖର ଯେଉଁ 2 ଦିନ ଉଚ୍ଚସ୍ତରୀୟ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଥିରୁ ଅନୁମାନ କରାଯାଉଛି ଯେ ଏହି 2 ଦିନ ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଛାତ୍ରୀ ମୃତ୍ୟୁ ପଛର ଅସଲ କାରଣ ଯେଉଁଟା ପ୍ରକୃତ ସତ ତାହା ମଧ୍ୟ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।